ସାହେବଙ୍କ ଗାଳି ନୁହେଁ, ଗାଈର ସେବା କରି ନିଜେ ହୁଅନ୍ତୁ ସାହେବ। ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ? ଚିନ୍ତା ଛାଡ଼ନ୍ତୁ, ଆରମ୍ଭ କରନ୍ତୁ ହ୍ୱାଇଟ୍ ଗୋଲ୍ଡ ବ୍ୟବସାୟ। ଟାଇ ବେଲ୍ଟ ପିନ୍ଧି 10,000ର ଚାକିରି ଅପେକ୍ଷା ଗାମୁଛା ପକାଇ ଲକ୍ଷେ ଟଙ୍କାର ରୋଜଗାର କରନ୍ତୁ। ଚାଷୀ ଏବେ ଭିକାରୀ ନୁହେଁ, ଚାଷୀ ହେବ ଏବେ କୋଟିପତି ଉଦ୍ୟୋଗୀ। ଆପଣ କ'ଣ ଚାକିରି ପାଇଁ ସହର ସହର ବୁଲି ଜୋତା ଘଷିଲେଣି? କମ୍ ଦରମାରେ ମାଲିକର ଗାଳି ଶୁଣି ଶୁଣି ଅତିଷ୍ଠ ହୋଇଗଲେଣି? ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଦେଖାଇବୁ କିପରି ଓଡ଼ିଶାର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ଗୋସେବାରୁ କୋଟିପତି ହେବାର ମନ୍ତ୍ର ଶିଖୁଛନ୍ତି। ଧଳା ସାର୍ଟ ପିନ୍ଧା ଅଫିସ ଯିବା ଅପେକ୍ଷା ଧଳା କ୍ଷୀରର ବ୍ୟବସାୟ କେମିତି ଆପଣଙ୍କ ଭାଗ୍ୟ ବଦଳାଇ ପାରିବ, ଦେଖନ୍ତୁ ଆମର ଏହି ଖାସ୍ ରିପୋର୍ଟ। ବନ୍ଧୁଗଣ, ସମୟ ବଦଳିଛି। ଏବେ ଗାଈ ଚାଷ ମାନେ କେବଳ ଗୋବର ସାଉଁଟିବା ନୁହେଁ, ଏହା ହେଉଛି ହାଇ ପ୍ରଫିଟ୍ ଷ୍ଟାର୍ଟଅପ୍। ଯଦି ଆପଣଙ୍କ ପାଖରେ ମାତ୍ର ପାଞ୍ଚଟି ଭଲ ପ୍ରଜାତିର ଗାଈ ଅଛନ୍ତି, ତେବେ ମାସିକ ସବୁ ଖର୍ଚ୍ଚ କାଟି ଆପଣ 40ରୁ 50 ହଜାର ଟଙ୍କା ଆରାମରେ ରୋଜଗାର କରିପାରିବେ। ଏହି ବ୍ୟବସାୟରେ କିପରି ଭଲ ରୋଜଗାର କରିପାରିବେ? ଶୁଦ୍ଧ କ୍ଷୀରର ଚାହିଦା ବଜାରରେ ସବୁବେଳେ ଅଧିକ ରହିଛି। କ୍ଷୀରକୁ କ୍ଷୀର ଭାବେ ନ ବିକି ଯଦି ଦହି, ଛେନା କିମ୍ବା ଘିଅ କରି ବିକିବେ, ତେବେ ଲାଭ ଦୁଇଗୁଣା ହେବ। ଏବେ ଅର୍ଗାନିକ ଚାଷର ଯୁଗ। ଗୋବର ଖତ ଏବଂ ଜୀବାମୃତ ବିକ୍ରି କରି ଆପଣ ଅତିରିକ୍ତ ରୋଜଗାର କରିପାରିବେ। କେବଳ ସେତିକି ନୁହେଁ, ସରକାର ମଧ୍ୟ ଏବେ ଆପଣଙ୍କ ସାଥିରେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏମ୍କେୟୁଆଇ ମାଧ୍ୟମରେ ଆପଣଙ୍କୁ 40%ରୁ 50% ପର୍ଯ୍ୟନ୍ତ ସବସିଡି ମିଳୁଛି। ଅର୍ଥାତ୍ 10 ଲକ୍ଷର ପ୍ରୋଜେକ୍ଟ କଲେ 5 ଲକ୍ଷ ଟଙ୍କା ସରକାର ଦେବେ। ତେଣୁ ବେକାର ବସି ଭାଗ୍ୟକୁ ନିନ୍ଦିବା ଅପେକ୍ଷା ନିଜ ଗାଁରେ, ନିଜ ମାଟିରେ ରହି ଗୋପାଳନ ଆରମ୍ଭ କରନ୍ତୁ। ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଅନ୍ୟ ଚାରିଜଣଙ୍କୁ ଚାକିରି ଦିଅନ୍ତୁ। ମନେ ରଖନ୍ତୁ, ଯେଉଁଠି ଗାଈ ସେଇଠି ସମୃଦ୍ଧି। ବନ୍ଧୁଗଣ, ଯଦି ଆପଣଙ୍କୁ ଲାଗୁଛି କି ଏହି ତଥ୍ୟ ଆମ ଓଡ଼ିଶାର ବେକାର ଯୁବପିଢ଼ିଙ୍କ କାମରେ ଆସିବ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ, ତେବେ ଏହି ଭିଡ଼ିଓକୁ ସେୟାର କରି ପ୍ରତିଟି ଯୁବକଙ୍କ ପାଖରେ ପହଞ୍ଚାନ୍ତୁ। ଆଗକୁ ଏମିତି ରୋଜଗାରକ୍ଷମ ଏବଂ ପ୍ରେରଣାଦାୟକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, 24 news Odia.